ଏକାଠି କମ୍, ଏକାକୀ ବେଶୀ। ଦିନ ଗଡ଼ିବା ସହିତ କମି ଆସୁଛି ବିଜେପି ବିଜେଡି ମେଣ୍ଟ ସମ୍ଭାବନା। ଛିଡୁନଥିବା ଚର୍ଚ୍ଚା ଭିତରେ ଏକାକୀ ଲଢ଼ିବାକୁ ଦୁଇ ଦଳଙ୍କ କସରତ ଜୋର। ଏପଟେ ବଦଳୁଛି କି ଆଭିମୁଖ୍ୟ? ବିଜେଡି ବିରୋଧରେ ସିଇଓଙ୍କ ପାଖେ ବିଜେପି ଫେରାଦ। ବିଜେଡିର ଗଞ୍ଜାମ ଗଣିତ ଛିଡ଼ାଇବାକୁ ନବୀନ ନିବାସରେ ଜୋରଦାର କସରତ। ଦୁଇ ସଂସଦୀୟ କ୍ଷେତ୍ର ବ୍ରହ୍ମପୁର ଓ ଆସ୍କା ସ୍ଥିତି ସମୀକ୍ଷା କଲେ ସୁପ୍ରିମୋ ନବୀନ। ଟିକେଟ କନ୍ଦଳ ଭିତରେ ଅନେକଙ୍କୁ ଲଢ଼ିବାକୁ ଗ୍ରୀନ୍ ସିଗ୍ନାଲ। ରେସ୍ରେ ନୂଆ ପିଢ଼ି। ଯିଏ ଯେତିକି ଧନୀ ସେତିକି ଋଣୀ। ଏଡିଆର୍ ରିପୋର୍ଟରୁ ସାମ୍ନାକୁ ଆସିଲା ରାଜ୍ୟ ବିଧାୟକଙ୍କ ଆର୍ଥିକ ସ୍ୱାସ୍ଥ୍ୟର ସ୍ଥିତି। 95 କୋଟିପତି ମୁଖ୍ୟମନ୍ତ୍ରୀ ସବୁଠୁ ଧନୀ। ସମ୍ପତ୍ତିରେ 2 ନମ୍ବର ଥାଇ ଋଣ ଭାରରେ 1 ନମ୍ବରକୁ ନେଇ ଚର୍ଚ୍ଚାରେ ବିଧାୟିକା ଦୀପାଲି। ଭେଣ୍ଟିଲେଟରରେ ଦାମୋଦର ରାଉତ। ବ୍ରେନ୍ ଡେଡ୍ ସ୍ଥିତିରେ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। କ୍ୟାପିଟାଲ ହସ୍ପିଟାଲରେ ସିପିଆର୍ ଦିଆନଯିବା ନେଇ ପୁଅ ସମ୍ବିତଙ୍କ ଅଭିଯୋଗ ଉପରେ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ସେତେବେଳେ ଆବଶ୍ୟକ ନଥିଲା। ଶିକାରୀଙ୍କୁ ଭଡ଼ାରେ ମିଳୁଛି ବନ୍ଧୁକ। ଜଙ୍ଗଲରେ ଚାଲିଛି ବେଧଡ଼କ ଦେଶୀ ବନ୍ଧୁକ କାରଖାନା। କୁଲଡିହା ଅଭୟାରଣ୍ୟରେ ଶିକାରୀ ଗୁଳିରେ 3 ବନ କର୍ମଚାରୀ ଆହତ ହେବା ପରେ ଆକ୍ସନ ମୋଡ୍ରେ ବନ ବିଭାଗ। 11 ବନ୍ଧୁକ ସହିତ 7 ଶିକାରୀ ଗିରଫ। କୋହଲା ପାଗ ହଟୁ ହଟୁ ଫେରିଲା ତାତି। ଆଗାମୀ 3 ଦିନରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 8ରୁ 10 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମାସ ଶେଷକୁ 40 ଛୁଇଁପାରେ ପାରଦ। ଏବଂ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ର ଠିକ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ୍ସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ସ୍ଥାନରେ ଋତୁରାଜ ଗାୟକୱାଡ ହେବେ ନୂଆ କ୍ୟାପ୍ଟେନ୍। ଧୋନିଙ୍କ ନେତୃତ୍ୱରେ 5 ଥର ଟାଇଟଲ ଜିତିଛି ଚେନ୍ନାଇ।